ପିଲାମାନେ, ଆଜି ଆମେ ଆଉ କେତେକ ନୂଆ ଯୁକ୍ତାକ୍ଷର ଶିଖିବା, ଯେପରି ମ ପମ୍ପ। ମ ଯୋଗ ପ ସମାନ ମ ପମ୍ପ। ମ ଯୋଗ ପ ସମାନ ମ ପମ୍ପ ହୁଏ। ମ ପମ୍ପକୁ ଏହିପରି ଭାବରେ ଆମେ ଲେଖିବା, ମ ପମ୍ପ ହେଲା। ତାପରେ ମ ଫମ୍ଫ, ମ ଯୋଗ ଫ ସମାନ ମ ଫମ୍ଫ। ମ ଫମ୍ଫକୁ ଆମେ ଏହିପରି ଭାବରେ ଲେଖିବା, ଏଇଟା ହେବ ମ ଫମ୍ଫ। ତାପରେ ଦେଖ ମ ବମ୍ବ, ମ ଯୋଗ ବ, ମ ବମ୍ବ। ମ ତଳେ ଏହିପରି ଦେଲେ ହେଇଯିବ ମ ବମ୍ବ, ମ ବମ୍ବ। ତାପରେ ମ ଭମ୍ଭ, ଏଟା ମ ଭମ୍ଭ ହେଲା। ମ ଏପରି କଲେ ମ ଭମ୍ଭ। ଠିକ ଅଛି ପିଲାଏ, ମ ପମ୍ପ, ମ ଫମ୍ଫ, ମ ବମ୍ବ, ମ ଭମ୍ଭ ଶବ୍ଦ ଗୁଡ଼ିକ ଦେଖ। ମ ପମ୍ପ ବ୍ୟବହାର କରାଯାଇଥିବା କେତେ ଗୁଡ଼ିଏ ଶବ୍ଦ ଦେଖ। କମ୍ପ, ସମ୍ପନ୍ନ, ପିମ୍ପୁଡ଼ି। ମଫମ୍ଫ ବ୍ୟବହାର କରାଯାଇଥିବା ଶବ୍ଦ ଦେଖ। ଲମ୍ଫ, ଗୁମ୍ଫା, ବାମ୍ଫି। ମବମ୍ବ ଦେଖ, ଆମ୍ବ, କମ୍ବୁ, ସମ୍ବାଦ ହେଲା। ମଭମ୍ଭ, ରମ୍ଭା, କୁମ୍ଭ, କୁମ୍ଭୀର ହେଲା ପିଲାଏ। ତାପରେ ଦେଖ କେତେ ଗୁଡ଼ିଏ ବାକ୍ୟ ଆମେ ପଢ଼ିବା, ଯେପରି ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା, ବାମ୍ଫିର ଜଳ ସୁଶୀତଳ, ସୁବାସ ଆମ୍ବର ମୁକୁଳ, କୁମ୍ଭୀର ବଡ଼ ଭୟଙ୍କର, ନାଶଇ କେତେ ନାରୀ ନର। ଦେଖ ଏହି ବାକ୍ୟ ଗୁଡ଼ିକରେ ସମ୍ପଦ, ମପମ୍ପ, ବାମ୍ଫି, ମଫମ୍ଫ, ଆମ୍ବ, ମବମ୍ବ, କୁମ୍ଭୀର, ମଭମ୍ଭ ହେଲା ପିଲାଏ। ତାପରେ ଦେଖ ଆଉ କେତେକ ଯୁକ୍ତାକ୍ଷର। କକକ, କ ଯୋଗ କ ସମାନ କକକ, କ ଯୋଗ କ ସମାନ କକକ ହେଉଛି। ଏଇଟାକୁ ଆମେ କ ତଳେ ଆଉ ଗୋଟିଏ କର ଚିହ୍ନ ଦେବା, ଏହିପରି ଚିହ୍ନ ଦେବା, ଏଇଟା ହେଇଯିବ କକକ ହେଲା। ତାପରେ ଦେଖ କ ଯୋଗ ଟ ସମାନ କଟକ ଟ, କ ତଳେ ଆମେ ଟ ଲେଖିବା, କଟକ ଟ ହେବ। କ ତଳେ ଆମେ ଯଦି ଟ ଲେଖିବା କଟକ ଟ ହେବ।
ତାପରେ କତକ୍ତ, କତକ୍ତ, କ ତଳେ ଏହିପରି ଦେଲେ କତକ୍ତ ହୁଏ, କତକ୍ତ। ତାପରେ କ ଯୋଗ ସ ସମାନ କ ଯୋଗ ମୂର୍ଦ୍ଧନ୍ୟ ସ ସମାନ କସକ୍ଷ, କ୍ଷ ହୁଏ। କ କରେ ଯଦି ଆମେ ମୂର୍ଦ୍ଧନ୍ୟ ସ ଯୋଗ କରିବା, ସେଇଟା ହେଇଯିବ କ୍ଷୟ। ଆମେ ଯେଉଁ କ୍ଷୟ ଅକ୍ଷରଟିକୁ ପଢ଼ୁଛୁ, ଆମେ ଯେଉଁ କ୍ଷୟ ଅକ୍ଷରଟିକୁ ପଢ଼ୁଛୁ, ସେଇଟା ହେଉଛି କ ଯୋଗ ମୂର୍ଦ୍ଧନ୍ୟ ସ ଯୋଗ ହୋଇ କ୍ଷୟ ହେଉଛି। ହେଲା। ତାହେଲେ ପିଲାଏ ଦେଖ, କ ଯୋଗ କ ସମାନ କ କ କ। ଶବ୍ଦ ଗୁଡ଼ିକ ହେଲା ଦେଖ, ଚିକ୍କଣ, ଧିକ୍କାର, କୁକ୍କୁଟ। କ ଯୋଗ ଟ ସମାନ କଟକ୍ଟ, ଆକ୍ଟ, ଟ୍ରାକ୍ଟର, କଲେକ୍ଟର। କ ଯୋଗ ତ ସମାନ କତକ୍ତ, ରକ୍ତ, ଶକ୍ତି, ବିଭକ୍ତ। କ ଯୋଗ ମୂର୍ଦ୍ଧନ୍ୟ ସ ସମାନ କ୍ଷୟ, ଯେପରି ପକ୍ଷ, ଦକ୍ଷିଣ, ପରୀକ୍ଷା। ତାହେଲେ ପିଲାଏ ଦେଖ, ଏଇ ଚାରିଟିକୁ ଆମେ ପଢ଼ିଲା। ତାପରେ ଦେଖ, କ ଯୋଗ ଦନ୍ତ ସ ସମାନ କସକ୍ସ, କସକ୍ସ। ଦେଖ, କସକ୍ସ, କ ଏପରି କସକ୍ସ ହୁଏ। ହେଲା। ଶବ୍ଦ ଗୁଡ଼ିକ ହେଲା ଦେଖ, ବାକ୍ସ, ନକ୍ସା, ରିକ୍ସା। ତାପରେ ଦେଖ, ଗ ଯୋଗ ଗ ସମାନ ଗଗଗ। ଗ ଗ ତଳେ ଯଦି ଆମେ ଆଉ ଗୋଟିଏ ଛୋଟ ଗଟିଏ ଲେଖିବା, ଏଇଟା ହେଇଯିବ ଗଗଗ। ଯେପରି ଶବ୍ଦ ଗୁଡ଼ିକ ହେଲା ଗୁଗୁଳ, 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 ଗୁଗୁଳ। ତାପରେ ଗଦଗ୍ଦ, ଗ ତଳେ ଯଦି ଦଟିଏ ଲେଖିବା, ଏଇଟା ହେଇଯିବ ଗଦଗ୍ଦ। ଯେପରି ବାଗଦାନ, ବାଗଦେବୀ, ବାଗଦଭା। ବାଗଦେବୀ, ବାକାର ବା ଗଦଗ୍ଦ ଏକାର ଦେ ବି, ବାଗଦେବୀ। ତାପରେ ଦେଖ, ଗଧଗ୍ଧ, ଗ ତଳେ ଯଦି ଆମେ ଧ ଲେଖିବା, ଏଇଟା ହେଇଯିବ ଗଧଗ୍ଧ, ଗଧଗ୍ଧ। ବୁଝିଲ? ଶବ୍ଦ ଗୁଡ଼ିକ ହେଲା ଯେପରି ଦୁଗ୍ଧ, ଦଶৌ ଦୁ ଗଦଗ୍ଧ ଦୁଗ୍ଧ। ମୁଗ୍ଧ, ମହର୍ଷौ ମୁ ଗଦଗ୍ଧ ମୁଗ୍ଧ। ସ୍ନିଗ୍ଧ, ସ ନ ହର୍ଷଇ ସ୍ନି ଗଦଗ୍ଧ ସ୍ନିଗ୍ଧ। ଦେଖ ପିଲାଏ, ସବୁ ବାକ୍ୟ ଗୁଡ଼ିକ ଦେଖ। କୁକୁଟ ମୁଣ୍ଡେ ଅଛି ଚୂଳ, ମାଟି ଭିତରେ ବୃକ୍ଷ ମୂଳ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ହେଲା। ତାହେଲେ ପିଲାଏ, ତୁମ୍ଭେମାନେ ଆଜି କେତେ ଗୁଡ଼ିଏ ଯୁକ୍ତାକ୍ଷର ଶିଖିଲ। ଆହୁରି ମଧ୍ୟ କେତେକ ଯୁକ୍ତାକ୍ଷର ଅଛି।
ରେ ଯୁକ୍ତାକ୍ଷର ଲାଗିବ। ଯେପରି ଚ ଯୋଗ ଚ ସମାନ ଚ ଯୋଗ ଚ ସମାନ ଚ ଚ ଚ ହୁଏ। ଚ ଯୋଗ ଚ ସମାନ ଚ ଚ ଚ। ଏଟା ହେଲା ଚ ଚ ଚ। ଚ ଯୋଗ ଛ ସମାନ ଚ ଛ ଛ। ହେଲା। ଚ ଯୋଗ ନ୍ୟ, ଚ ଯୋଗ ନ୍ୟ, ଚରେ ଏମିତି ଛୋଟ ନ୍ୟଟିଏ ଲାଗିବ। ଏଇଟା ହେଇଯିବ ଚ୍ୟ। ଆମେ ତାହେଲେ ପିଲାଏ ଶବ୍ଦ ଗୁଡ଼ିକ ଦେଖ। ଚଚଚ୍ଚ, ଉଚ୍ଚ, ସଚ୍ଚା, ସଚିନ୍ତା। ଚଛଚ୍ଛ, ଗୁଚ୍ଛ, ଆଚ୍ଛା, କଚ୍ଛପ। ଚ ଯୋଗ ନ୍ୟ ସମାନ ଯାଜ୍ଞା, ଯାଚଜ୍ଞା। ତାପରେ ଦେଖ ପିଲାଏ ଆଉ କେତେକ ଯୁକ୍ତାକ୍ଷର। ବର୍ଗୀୟ ଜ ଯୋଗ ବର୍ଗୀୟ ଜ ସମାନ ଜଜ ଜ। ଏହିପରି ଜଜ ଜ ହୁଏ। ହେଲା। ବର୍ଗୀୟ ଜ ଯୋଗ ଝ ସମାନ ଜଜ ଝ। ଜ ତଳେ ଯଦି ଆମେ ଏପରି ଦେବା ଜଜ ଝ ହେଇଯିବ। ତାପରେ ବର୍ଗୀୟ ଜ ଯୋଗ ନ୍ୟ ସମାନ ଜ୍ଞ ହୁଏ। ଆମେ ଦେଖିବା ବର୍ଗୀୟ ଜ ଯୋଗ ନ୍ୟ, ବର୍ଗୀୟ ଜ ଯୋଗ ନ୍ୟ ସମାନ ଏମିତି ହେବ। ଏଇଟା ହେଇଯିବ ଜ୍ଞ। ତାହେଲେ ପିଲାଏ ଦେଖ, ଜଜଜ ଯେପରି ଶବ୍ଦ ଗୁଡ଼ିକ ହେଲା କଜ୍ଜଳ, ଲଜ୍ଜା, ସଜ୍ଜନ। ଜଜଝ, କୁଜ୍ଝଟି, କୁଜ୍ଝଟିକା। ଜନଜ୍ଞ, ଜନ୍ୟଜ୍ଞ, ଯଜ୍ଞ, ଆଜ୍ଞା, ବିଜ୍ଞାନ। କେତେ ଗୁଡ଼ିଏ ବାକ୍ୟ ଦେଖ। ଜ୍ଞାନୀ ସଜ୍ଜନ ସଙ୍ଗ ଧରି, ଜ୍ଞାନୀ ସଜ୍ଜନ ସଙ୍ଗ ଧରି, ମନ ନିର୍ମଳ ସ୍ୱଚ୍ଛ କରି, ପ୍ରଭୁଙ୍କ ନାମ ଉଚ୍ଚାରଣ କର ହେ ନର ନାରୀ ଗଣ। ତାପରେ ଦେଖ ପିଲାଏ, ତୁମେ ଆଜି କେତେକ ଯୁକ୍ତାକ୍ଷର ଶିଖିଲ। ଏହି ଯୁକ୍ତାକ୍ଷର ଗୁଡ଼ିକୁ ତୁମେ ତୁମର ବର୍ଣ୍ଣବୋଧ ବହିରେ ଅଭ୍ୟାସ କରିବ। ତାହେଲେ ପିଲାଏ ଆଜି ପାଇଁ ଏତିକି ପଢ଼ିବା। ଧନ୍ୟବାଦ।